ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଲଢ଼େଇ। ଟସ୍ ଜିତି ସାଉଥ ଆଫ୍ରିକାର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଭାରତ। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାରବାଟୀରେ କ୍ରିକେଟ କ୍ରେଜ୍। ଦେହରେ ଟିମ୍ ଇଣ୍ଡିଆର ଜର୍ସି, ମୁହଁରେ ଜାତୀୟ ପତାକାର ଚିତ୍ର, ମୁଣ୍ଡରେ ରଙ୍ଗୀନ ୱିଗ୍, ହାତରେ ଜାତୀୟ ପତାକା। ଫ୍ୟାନ୍ସଙ୍କ ଭିତରେ ଅପୂର୍ବ ଉତ୍ସାହ। ସବୁରି ମୁହଁରେ ଗୋଟିଏ କଥା, ଜିତିବ ଇଣ୍ଡିଆ। ରାଜ୍ୟସଭାରେ ବନ୍ଦେ ମାତରମ୍ ପ୍ରସଙ୍ଗରେ ଜୋରଦାର ବିତର୍କ। କଂଗ୍ରେସକୁ ନିଶାନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବନ୍ଦେ ମାତରମ୍ର 50 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଥିଲା ତୁଷ୍ଟୀକରଣ। ଶତବାର୍ଷିକୀ ବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି। ମଲ୍ଲିକାର୍ଜୁନ କହିଲେ, ବନ୍ଦେ ମାତରମ୍କୁ ଏକ ସ୍ଲୋଗାନରେ ପରିଣତ କରିଥିଲା କଂଗ୍ରେସ। ବଢ଼ିଲା ବିଧାୟକଙ୍କ ଦରମା ଭତ୍ତା। ପୂର୍ବରୁ ମାସକୁ ପାଉଥିଲେ ଲକ୍ଷେ, ଏବେ ପାଇବେ ପ୍ରାୟ 3.5 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକଙ୍କ ପେନ୍ସନ୍ ଓ ଚିକିତ୍ସା ଖର୍ଚ୍ଚ ବି ବଢ଼ିଲା। ବିଧାୟକଙ୍କ ମୃତ୍ୟୁ ପରେ ପରିବାରକୁ ଏକକାଳୀନ ମିଳିବ 25 ଲକ୍ଷ ଟଙ୍କା।